ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଜି ହେଉଛି ବଡ଼ ଓଷା। ଆପଣମାନେ ବି କିଏ ବଡ଼ ଓଷା କରିଥିବେ ଆଉ ବଡ଼ ଓଷାର ଶୁଭେଚ୍ଛା, ଶୁଭକାମନା। ଆପଣଙ୍କୁ ଧବଳେଶ୍ୱର ବାବା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାଅ। ସମସ୍ତେ ସବୁବେଳେ ହସନ୍ତୁ, ଖୁସିରେ ରୁହନ୍ତୁ। ବାବା ଧବଳେଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋତେ ବି ରଖନ୍ତୁ। କବାଟ ଝରକା ଦେଇଦେଇଛି ଯେ ମାଇକି ବାଜୁଛି, ଶୁଭୁଥିବ ବି। ଆଉ ସେଥିପାଇଁ କବାଟ ଝରକା ସବୁ ବନ୍ଦ ବାନ୍ଦ କରିଦେଇକି କଥା ହେଉଛି। ଆଉ ଆଜି ତ କି ବାର? ଆଜି ରବିବାର, ବଡ଼ ଓଷା। ଆଉ ଏମିତି ତ କାମ ଚାଲିଛି। ମୁଁ କିନ୍ତୁ ଖାଇସାରିଲିଣି। ଉପାସ ତ ଆମର ଘରେ ଓଷା ହେବନି, ଖାଲି ଯାହା ଅରୁଆ ଫରୁଆ ଖାଇବା କଥା, ଏଇଆକୁ ଖାଇଦେଇଛି, ରୁଟି ତରକାରୀ ଏମିତି। ଯାଉଛି ରୋଷେଇ କରିବି। ଭାତ ହେଇଯାଇଛି ଆଉ ସାଧାର ସବୁ କରିଦେବି ଭାବୁଛି। ଏକାଥରେ ମୁଁ ଖାଇବି, ସମସ୍ତେ ଖାଇବେ। କୋବି ତରକାରୀ, ଝୁଡ଼ଙ୍ଗ ଭଜା ଆଉ ଖଟା, ଏମିତି କ'ଣ ରୋଷେଇ ହେବ। ଆଉ ମେଞ୍ଚେ ଆଜି, କାଲି ଆଜି ରବିବାର ବୋଲିକି ସ୍କୁଲ ଡ୍ରେସ୍ ଫ୍ରେସ୍ ଛୁଆଙ୍କର ବହେ ମେଞ୍ଚେ ସବୁ ଥିଲା, ବହେ ସଫା କରିଦେଇଛି। ମେସିନ୍ରେ ସଫା କରିଦେଇକି ନେଇକି ଛାତ ଉପରେ ଶୁଖେଇଦେଲି, ଉଜାଲା ଫୁଜାଲା ଦେଇକି ଧଳା ସାର୍ଟ। ଏମିତି କାମ ତ ଯେଉଁ ସବୁଦିନ ଜାଣିଥିବେ ସେଇ କାମ, ଆଉ କ'ଣ କହିବି। ଆଉ ଏମିତି ଆଉ ଆଜି ଉପାସ ମୁଁ ରହିଥାନ୍ତି। ଉପାସ ତ ଓଷା ଆମର ଟୋଟାଲ୍ ହେବନି, କ'ଣ ମନା କରୁଥିଲେ ଅରୁଆ ବି ଖାଇବନି, କିନ୍ତୁ ମୁଁ ପଞ୍ଚୁକ 5 ଦିନ ଯାକ ଅରୁଆ ଖାଉଛି, ଖାଇଦେବା। ଆଉ ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ। ଝିଅ ଯାଇଛି ଟ୍ୟୁସନ୍, ଆସିନି, ପୁଅ ଆସିକି ଖେଳୁଛି। ଆଉ ଇଏ ବି କ'ଣ, ଇଏ ବି ତାଙ୍କ କାମରେ ବାହାରି ଯାଇଛନ୍ତି, ଏଇଟା ଆସିବେ। ଝିଅ ସ୍କୁଲ ଯିବ, ନାଚ ସ୍କୁଲ ଶିଖି ନାଚ ଡ୍ୟାନ୍ସ କ୍ଲାସ୍ ଯିବ, ସେଇଥିପାଇଁ ତାକୁ ନେଇକି ଯିବା ପାଇଁ ଆସିଛି। କହିଲେ 11ଟା 11:30 ଭିତରେ ମୁଁ ପଳେଇ ଆସିବି, ଆସିଲେ ସେ ନେବେ। ଏମିତି ତ କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ରହୁଛି, ବ୍ଲଗ୍ କେମିତି କ'ଣ। ଆଉ ଯିଏ ଫାଷ୍ଟ ଅଛନ୍ତି ମୋ ଭିଡ଼ିଓରେ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁଛନ୍ତି, ବେଳେବେଳେ ଫେର ଅନସବସ୍କ୍ରାଇବର କରିଦେଉଛନ୍ତି। ପ୍ଲିଜ୍ ସେମିତି କରନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନମାନଟା କେମିତି କ'ଣ କଟୁଛି, ମୋ ଭିଡ଼ିଓ କେମିତି କ'ଣ ଦେଉଛି ଦେଖିବା। କୋବି ଆଳୁ ତରକାରୀ କରିବି, ସବୁ ଛାଣି ଦେଇଛି। କୋବି ଆଳୁ ଗୋଟା ମସଲା ସବୁ ପକେଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଜିରା। ସାଧା କରିବି, ବିନା ପିଆଜ ରସୁଣ। ଇଏ ଅଦା, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ, ମସଲା ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ଟିକେ ଲୁଣ ଦେଇଦେବା, ଟିକେ ଲୁଣ ଦେଇଦେଲି। ଟିକେ କଷି ହେଇଯାଉ, ଧଣିଆ ପାଉଡ଼ର, କାଶ୍ମୀର ପାଉଡ଼ର ଦେବା। ଦେଖନ୍ତୁ, ମସଲାଟା ଟିକେ ତେଲ ଆସିଲାଣି, ତେଲ ଆସିଲାଣି, ଧଣିଆ ପାଉଡ଼ର ଦେଇଦେବା। ଧଣିଆ ପାଉଡ଼ର ଦେଇଦେଲି, କାଶ୍ମୀର ପାଉଡ଼ର ଦେଇଦେବା। ଟିକେ ପାଣି ଦେଇଦେବା, କାରଣ ମସଲାଟା ଲାଗିବନି ସାଧାର। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଦେଇଦେବା କରି ପାଉଡ଼ର, କସ୍ତୁରୀ ମେଥି। କରି ପାଉଡ଼ର, କସ୍ତୁରୀ ମେଥି ଦେଇଦେଲି, ଦେଇଦେଇଛି। ଏବେ କୋବି ପକେଇଦେବା। ଆଳୁ ବି ସିଝି ଯାଇଛି, ପକେଇଦେବା ଏକାଥରେ ସବୁ ପକେଇଦେବା। ଆଳୁ ଛାଣିଲା ବେଳେ ସିଝି ଯାଇଛି। ଦେଖନ୍ତୁ, କଷି ହେଇଗଲାଣି, ପାଣି ଟିକେ ଦେଇଦେବା, ସିଝୁଥିବ। ଡାଲି ବସେଇ ଦେଇଛି, ତରକାରୀ ଝୁଡ଼ଙ୍ଗ ଭାଜିବି, କାଟିଛି।
ଦେଖନ୍ତୁ, ଘୋଡ଼େଇ ଦେଇଛି, ଟିକେ ସିଝିଯାଉ, ଗରମ ପାଣି ଦେଇଦେବି। ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲି, ସିଝିଯାଉ ଟିକେ। ଆଉ ଘୋଡ଼େଇ ଦିଏ, ସିଝୁଥାଉ। ଧଣିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ଧଣିଆ ପତ୍ର, ଗରମ ମସଲା ଦେଇଦେଲି, ଗ୍ୟାସ୍ ଅଫ୍ କରିଦେବି। ପୁରା ରେଡ଼ି ତରକାରୀ। ଡ୍ୟାନ୍ସର ଗଲେ, ବାହାରିଲେ। ମୋ ଝିଅ ଗଲା, ମୋ ଝିଅ ବାହାରିଗଲା। ଫ୍ରେଣ୍ଡ, କ'ଣ କରୁଛନ୍ତି? ଟାଇମ୍ ଆସି 1:10 ଖଣ୍ଡେ ହେଇଗଲାଣି। ଲୁଗାପଟା ଶୁଖେଇଥିଲି କେତେବେଳୁ, ତୋଳିକି ଆଣିଲିଣି 11ଟା ବେଳୁ। ଲୁଗାପଟା କେତେବେଳୁ ତୋଳି ଆଣିଲିଣି, ଥୁଆ ହେଇଛି ଦେଖନ୍ତୁ। ସମସ୍ତେ ଖାଇସାରିଲେଣି। ଆଜି ହେଇଛି କୋବି ତରକାରୀ, ଡାଲି, ମୁଗ ଡାଲି, କୋବି ତରକାରୀ, ଆଉ କ'ଣ ଶାଗ ନା ସରି, ଓଉ ଖଟା ଆଉ ଝୁଡ଼ଙ୍ଗ ଆଳୁ ଭାଜି ଦେଇଛି। ଏତିକି ଆଜି ହେଇଛି। ଖେଚୁଡ଼ି କରିଛି ଆଉ ମୁଁ ଖେଚୁଡ଼ି ଖାଇବି, ଆଉ ସମସ୍ତେ ଉଷୁନା ଖାଇଲେ। ଆଉ ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗି ଦିଅନ୍ତୁ। ଦେଖ କେତେ ଗଦା ହେଇଛି, ଭାଙ୍ଗି ଭୁଙ୍ଗି ସାରା। କୋବି ତରକାରୀ, ଖେଚୁଡ଼ି, ଖଟା, ଭଜା। ମୋ ଝିଅ ଖାଇବ, ମୁଁ ଖାଇବି। 3ଟା ବାଜିଲାଣି। ବଢ଼ିଆ ଲାଗୁଛି ନା? ତରକାରୀ, କୋବି ତରକାରୀ ବଢ଼ିଆ ଲାଗୁଛି ନା? ଓଉ ଖଟାଟା ବଢ଼ିଆ ହେଇଛି। ଧ୍ୟାନ କରୁଛନ୍ତି, ଟିଭି କରିନାହିଁ। ମୋ ପୁଅ ଶୋଇଛି। ଟାଇମ୍ ଆସିକି 5ଟା ବାଜିବ, 10-15 ମିନିଟ୍ ଅଛି। ଆଉ ସବୁ କାମ ସରିଲାଣି, ଦାଣ୍ଡ ଘର ଦ୍ୱାର ଝାଡ଼ୁ କରିବା ସବୁ କାମ ସରିଲାଣି। ଏବେ ଛାତ ଉପରକୁ ଆସିଛି। 5ଟା ବାଜିନି, 10 ମିନିଟ୍ ଖଣ୍ଡେ ଅଛି। ଦେଖିବାକୁ ଆସିଲି ପାଣି ଦେଉଛି କି ନାହିଁ, କ'ଣ ଦେଉନି ବୋଧେ। ଏମିତି ଝିଅ କହିଁ ଯାଉଛି ସେଢ଼ି ଉପରେ ଆସିକି। ଆଉ ସବୁ କାମ ସରିଯାଇଛି। ଝିଅ ଟ୍ୟୁସନ୍ ଆସିନି, ପୁଅର ଆଜି ରବିବାର ଛୁଟି। ଦେଖନ୍ତୁ କେମିତି ଫୁଲ, ଅଶୋକ ଫୁଲ। ସେଠି ଲଙ୍କା କେମିତି ହେଇକି ପାଚିଛି ଦେଖନ୍ତୁ, କେତେ ଲଙ୍କା ହେଇଛି, କେତେ ପାଚିଛି। ପାଚିଛି କ'ଣ, ମଞ୍ଜି ଛାଡ଼ିଛୁ, ମଞ୍ଜି ଛାଡ଼ିଛୁ, ଦୁଇ ଚାରିଟା ମଞ୍ଜି ଛାଡ଼ିଛୁ, ଆଉ ଖିଆ ହେବ। ଦୁଇ ଚାରିଟା ଖଣ୍ଡେ ମଞ୍ଜି ଛଡ଼ା ହେଇଛି ଗଛ ହେବା ପାଇଁ। ଭଲ ରାଗ ଲଙ୍କା, ସେଥିପାଇଁ ମଞ୍ଜି ଛାଡ଼ି ଦେଇଛୁ ଏମିତି। ଆଉ କ'ଣ କଥା ହେବି? କାଲି ଯେଉଁ ଫେସ୍ ୱାଶ୍ କ୍ରିମ୍ ଦେଖେଇଥିଲି, ଆଣିଥିଲି ମଇଶ୍ଚରାଇଜର୍ ଫେସ୍ ୱାଶ୍ ଆଣିକି ଲଗେଇଛି। ଫେସ୍ ୱାଶ୍ର ମାନେ ପୁରା ଲଗେଇବ, ବଢ଼ିଆ ଲାଗୁଛି, କିନ୍ତୁ ଫେଣ ଟୋଟାଲ୍ ନାହିଁ, ଖାଲି ଲଗେଇବ ବଢ଼ିଆ ଲାଗୁଛି। ଆଉ ଫେଣ ଜମା ଟିକେ ବି ଫେଣ ହେଉନି ଲଗେଇଲେ। ଏମିତି ଦେଖିବା, କାମ ଚାଲିଛି, କାମ ସରିଲାଣି। ରୋଷେଇବାସ ଖିଆପିଆ ସରୁ ସରୁ ଆଜି 3ଟା ପରେ ହେଇଗଲା ଖାଇବା, କାରଣ ଆଜି 12:30ରେ ଇଏ ଖାଇଲେ ବାପ ପୁଅ, ଆଉ ସାଆନ୍ତ ବୋଉ ଗୋଟେ ବେଳେ ଖାଇଲେ। ଏମିତି ସମସ୍ତେ ଖାଇ ପିଇ ଦେଲେ ନା, ବୋଉ ବି ଗୋଟେ ବାଜି ନଥିଲା ଖାଇଛନ୍ତି। ବାପା ତାଙ୍କର କେଉଁଠି ଭୋଜି ଖାଇଲେ। ଆଉ ଏମିତି ସମସ୍ତେ ଖାଇ ପିଇ ଦେଲେ। ଆଉ ମୁଁ ଝିଅକୁ ଅନେଇଛି 2ଟା ବେଳେ ଆସେ, ସେଥିପାଇଁ ଅନେଇଛି ଅନେଇଛି, ଦେଖିବା ଆଜି ଆସିଲା। 3ଟା ବାଜିବାକୁ 15 ମିନିଟ୍ ଥିଲା, ଆସିଲା, ଆସିକି ଖାଇଛି।
ତାର ମୋର ବଢ଼ା ବଢ଼ି କରି ଖାଇଲା ବେଳକୁ ହେଇଗଲାଣି 3ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିଲା। ଖାଇଲା, ଖାଇକି 3ଟା 10ରେ ଟ୍ୟୁସନ୍ ପଳେଇଲା। ଏମିତି ରାତିରେ ତାର 4ଟା ବେଳେ ଥିଲା, ରାତିରେ ଥିଲା, ଯେତେବେଳେ ହେଲେ ଥରେ ଆସିବ। ସେ କିନ୍ତୁ କହିଲା, ମୁଁ ରାତିରେ ଯିବିନି ଆଉ, ଏବେ ପଳେଇ ଯାଉଛି। ତାର କହିକି ଯାଇଛି, ପାଠ ପଢ଼ିକି ତାର ଆସିବ। ଆଉ ଆପଣମାନେ କ'ଣ କେମିତି ଦିନମାନେ କାଟିଲେ? ଭଲରେ କାଟିଥିବେ, ଖୁସିରେ କାଟିଥିବେ, ଆଉ ନିହାତି ଭଲରେ କାଟିଥିବେ। ଆଉ କ'ଣ, ମୋ ଭିଡ଼ିଓରେ ଯିଏ ଫାଷ୍ଟ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଦିନମାନଟା ଆପଣମାନଙ୍କର ଭଲରେ ଭଲରେ କଟୁ, ପଞ୍ଚୁକଟା ବି ଭଲରେ ସମସ୍ତଙ୍କର କଟିଥିବ। ଆଜି ତ ବଡ଼ ଓଷା, ପ୍ରାୟ ସମସ୍ତେ ପ୍ରାୟତଃ କାଷ୍ଠା ଥିବେ, ଆଜି ଉପାସ ଥିବେ। ସନ୍ଧ୍ୟା ରାତିରେ ଯାଇକି ଖିଆ ହେବ। ମୁଁ ବି ଉପାସ ରହେ, ରାତି 9ଟା ଖଣ୍ଡ ବେଳକୁ ମନ୍ଦିରକୁ ଯାଏ। ଆଉ ଚନ୍ଦନେଶ୍ୱର ମନ୍ଦିର, ବଡ଼ ପାତାଳୀ ଶିବ, ସବୁ ଜାଣିଥିବେ ପ୍ରାୟ। ଆଉ ସେଠିକି ଯାଏ, ଭୋଗ କରିକି ଦୀପ ଫିପ ଜାଳିକି ଆସିକି ରାତି 8ଟା 9ଟା ବେଳକୁ ଖାଏ। ଆଜି ତ କିଛି ହେବନି, ସେଥିପାଇଁ ଅରୁଆ ଖେଚୁଡ଼ି କରିଦେଇଥିଲି, ଖାଇଲି। କାଲି ବି ଏମିତି ଖେଚୁଡ଼ି ହେରିକା କରିଥିଲି। ଆଉ କ'ଣ ଟୋଟାଲ ଓଷା କରିବେନି ଆଙ୍କର ଇଆଡ଼େ, କିଏ ମଲେ ଘରେ କୌଣସି ଓଷା କରିବେନି, ସଂକ୍ରାନ୍ତିରେ ଅରୁଆ ଫରୁଆ ଖାଇବେନି। ମୋତେ କିନ୍ତୁ ଭଲ ଲାଗିଲାନି, ମୁଁ କହିଲି ନା, ପଞ୍ଚୁକ ସଂକ୍ରାନ୍ତିରେ ଏତିକିରେ ଅରୁଆ ଖାଉଛି। ଆଉ କ'ଣ, ଆଉ ଟିକେ ଘରକୁ ଯିବାର ଅଛି। ଯିବାର ଅଛି କ'ଣ, ଘରକୁ ଯିବାର ଅଛି ବୁଧବାର ଛାଡ଼ ଖାଇ, ଶୁକ୍ରବାର ଟିକେ ବୋଧେ ଭାବୁଛି ଯିବି। ଯଦି ଆଙ୍କର ଫାଙ୍କା ଥିବ ତାହେଲେ ଯିବି, ଫାଙ୍କା ଥିଲେ ଯିବି। ଆଉ ଯଦି ଫାଙ୍କା କାମ ଥିବ ଆଉ ତ ଯିବା ବନ୍ଦ, ଆଉ ଏ ମାସରେ ହେବନି। ଆଉ ବି ଟୋଟାଲ୍ ଯିବା କଥା କହିବିନି। ବାହାରିଲୁଣୁ 2-3 ମାସ ହେଲାଣି, କିନ୍ତୁ ସବୁ ମାସରେ କାମ ପଡ଼ିଯାଉଛି, ଯାଇ ହେଉନି, ଏମିତି ଟିକେ ପ୍ରୋବ୍ଲେମ୍ ରହୁଛି। ଦେଖିବା ଏଇ ମାସରେ ଯଦି ହେବ ମୁଁ ଯିବାର ଅଛି, ଦେଖିବା ଗଲେ ତ କଥା ନିହାତି ହେବି। ଆଉ ହଁ, ଆଉ ଦେଖିବା ଦିନମାନଟା। ବଲ୍ ଛୁଆ ଦାଣ୍ଡରେ ଖେଳୁଥିଲେ, ବଲ୍ ଗଡ଼ିକି ଆସିକି ଏଠି ପଡ଼ିଛି। ଆଉ ଏମିତି ଆଉ ବଲ୍ଟା ପକେଇ ଦିଏ। ଆଉ କ'ଣ ବଲ୍ ବା ପକେଇଲି ତଳକୁ, ଚୋର ଭଳିଆ ହଉଛୁ, ବାଡ଼େଇବି ଦେଖିବୁ ଏଇଖିଣା। ଆଉ ଏମିତି କାମ ତ ଆଜି ସରିଗଲା। ଆମ ପାଣି କଖାରୁ କେତେ ଫଳୁଥିଲା, ଖିଆ ହେଉଥିଲା, ସବୁ ଗଛ ମରିଗଲା, ଖାଲି ବୁଢ଼ା ବୁଢ଼ା ଗଡ଼ୁଛି। ଆହୁରି ସେପଟରେ ଦେଖାଯାଉନି। ଆଉ ସେଠି ଭିତରେ ଗୋଟେ କେଇଟା, ତିନିଟା, ଚାରିଟା, ପାଞ୍ଚଟା ରହିଛି ବଢ଼ି ପାଇଁ। ଦେଖିବା ଆଉ କ'ଣ ଦେଖିବା। ରାତିଟା ବି ଦିନମାନ ସମସ୍ତଙ୍କର ଭଲରେ କଟିଥିବ, ବଡ଼ ଓଷାଟା ଭଲରେ କଟିଥିବ, ଆଉ ରାତିଟା ବି ସମସ୍ତଙ୍କର ଭଲରେ ଭଲରେ କଟୁ। ଦେଖିବା ରାତିରେ ଯଦି ସନ୍ଧ୍ୟାବେଳୁ କଥା ହେବି। ମୋ ଭିଡ଼ିଓକୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ଯାଏଁକେ ଦେଖିକି ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ଭଲ ଲାଗିବ ଦେଖିବାକୁ। ଦେଖିବା, ଆସିଛି ଛାତ ଉପରେ ବସିଛି ଟିକେ। ଇଏ ତାଙ୍କର ଖେଳ ଦେଖୁଛନ୍ତି। ଖେଳ ଦେଲେ ମାନେ ସେ ଆଉ କିଛି କଥା ଶୁଣିବେନି, ଖାଲି ଖେଳ ତାଙ୍କର ବସିକି ସେମିତି ଟିଭି କେମିତି ଅନେଇଥିବେ। ଦେଖିବା, ମୁଁ ତଳକୁ ଯାଇ କଥା ହେବି।